ଜୟ ଜଗନ୍ନାଥ ପିଲେ। ଶ୍ରେଣୀ ନବମ ପିଲେ, ତୁମର SA2ର କୋର୍ସ ଆମେ ଷ୍ଟାର୍ଟ କରିବା ପଢ଼ା ହେଲା। ମୁଁ ତୁମକୁ ଆଗରୁ ଆନାଉନ୍ସ କରିନଥିଲି, ତ ପିଲାମାନେ ବୋରିଂ ହେଉଥିବେ। ଆମ ଚ୍ୟାନେଲର ଅଧିକ ନବମ କ୍ଲାସ୍ ପିଲା ଅଛନ୍ତି ଯେହେତୁ, ତ ତାଙ୍କ ପାଇଁ ବି କିଛି କ୍ଲାସ୍ କରିବା ଦରକାର। ନବମ କ୍ଲାସ୍ରୁ ଆମେ ଆଜି ଦେଖିବା ଗଣିତର ସ୍ଥାନାଙ୍କ ଜ୍ୟାମିତି। ପ୍ରାୟ ସ୍କୁଲରେ ବି ସବୁ ପଢ଼ା ଷ୍ଟାର୍ଟ ହେଇଗଲାଣି, ତ ଆମେ ବି ମଧ୍ୟ ଏଠି ମୋବାଇଲରେ ପଢ଼ିବା। ଯେଉଁ ପିଲାମାନେ ଏମିତି ବହୁତ ଅସୁବିଧାରେ ଥିବେ, ଯେଉଁମାନେ ଟ୍ୟୁସନ୍ ଯାଇପାରୁନଥିବେ କିମ୍ବା ଏମିତି ସ୍କୁଲରେ ବୁଝିପାରିନଥିବେ, ତ ଡବଲ୍ ରିଭିଜନ୍ ବି ହେଇଯିବ ଏଠି ପଢ଼ିବା। ତ ଚାଲ ଠିକ୍ ଅଛି, ଦେଖିବା ତୁମର ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ ବା ମୂଳ ଧାରଣା, ସେ ବିଷୟରେ ଆଜି ଦେଖିବା। ଚାଲ, ତୁମର ଇଏ ହେଲା ସୂଚୀ ବିଷୟ, ଯେଉଁଟାକି ତୁମର SA1ରେ ଗୁଡ଼ା ସରିଯାଇଛି। SA2 ପାଇଁ ତୁମର ବର୍ତ୍ତମାନ ଆସିଛି କ'ଣ? ସ୍ଥାନାଙ୍କ ଜ୍ୟାମିତି ଷ୍ଟାର୍ଟ ହେବ ହେଲା। ସ୍ଥାନାଙ୍କ ଜ୍ୟାମିତି, ତାପରେ ଅନୁପାତ ସମାନୁପାତ, ତାପରେ ସମ୍ଭାବ୍ୟତା ରହିବ, ଏସବୁ ଜିନିଷ ଆସିବ। ଆଉ ଚାଲ ବର୍ତ୍ତମାନ ଆଜି ଦେଖିବା ସ୍ଥାନାଙ୍କ ଜ୍ୟାମିତି, ଯାହା ତୁମର ପଞ୍ଚମ ଅଧ୍ୟାୟରେ ଆସୁଛି, ଯାହାକୁ ଇଂଲିଶରେ କୁହାଯାଏ କ'ଣ ପିଲେ? କୋଅର୍ଡିନେଟ୍ ଜିଓମେଟ୍ରି ହେଲା। ତ ସେ ବିଷୟରେ ଆଜି ସାଧାରଣ କିଛି ଜିନିଷ ମୂଳ ଧାରଣା ଆମେ ଜାଣିବା। ଉପକ୍ରମଣିକା ଦିଆହେଇଛି ଦେଖ। ଇଂରାଜୀରେ ଜ୍ୟାମିତିକୁ କ'ଣ କୁହାଯାଏ? ଜେମେଟ୍ରି। ଜାଣିଛ, ଜେମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଜିଓ ଆଉ ମେଟ୍ରିନ୍ରୁ ସୃଷ୍ଟି ହୋଇଛି। ପ୍ରଥମଟିର ଅର୍ଥ କ'ଣ ହେବ? ଜିଓ ମତଲବ ପୃଥିବୀ, ଆଉ ଦ୍ୱିତୀୟଟି ଅର୍ଥ ମାନେ ମେଟ୍ରିନ୍ ଅର୍ଥ ହେଲା ପରିମାପ, ମାନେ ପୃଥିବୀର ପରିମାପ। ଜ୍ୟାମିତି ଅତ୍ୟନ୍ତ ପୁରାତନ ଶାସ୍ତ୍ର ଅଟେ ପିଲେ। ଗ୍ରୀସ୍ ଦେଶର ଗଣିତଜ୍ଞମାନଙ୍କ ଅବଦାନର ହେତୁ ଜ୍ୟାମିତି ବିଷୟଟି ପରିପୁଷ୍ଟ ହୋଇପାରିଥିଲା। ଗ୍ରୀକ୍ ଗଣିତଜ୍ଞ ଥାଲେସ୍, କିଏ ପିଲେ? ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ଜ୍ୟାମିତିର ପ୍ରଥମ ଉପପାଦ୍ୟରେ ପ୍ରମାଣ କରିଥିଲେ, ଯାହାର କଥନଟି ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୋଇଥାଏ। ଏହା ତାଙ୍କର ଥିଲା ଉପପାଦ୍ୟ। କ'ଣ ଥିଲା ନା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୋଇଥାଏ। ପିଥାଗୋରାସ ଓ ତାଙ୍କ ଗଣିତଜ୍ଞ ବନ୍ଧୁମାନଙ୍କ ଦ୍ୱାରା ଅନେକ ଜ୍ୟାମିତିକ ଉପପାଦ୍ୟ ଆବିଷ୍କୃତ ହୋଇଥିଲା। ପରେ ଇଜିପ୍ଟର ମହାନ ଗଣିତଜ୍ଞ ୟୁକ୍ଲିଡ୍ ଜ୍ୟାମିତିର ଉପପାଦ୍ୟ ଗୁଡ଼ିକୁ ଏକତ୍ରିତ କରି 13 ଖଣ୍ଡି ପୁସ୍ତକରେ ବିଭକ୍ତ କରି ଜ୍ୟାମିତି ସମ୍ପର୍କିତ ତଥ୍ୟ ରଚନା କରିଥିଲେ। ପ୍ରାୟ 2500 ବର୍ଷ ତଳର ୟୁକ୍ଲିଡୀୟ ଜ୍ୟାମିତି ଏବେ ମଧ୍ୟ ଗଣିତ ଶିକ୍ଷାର ଏକ ପ୍ରଧାନ ଅଙ୍ଗ ଭାବେ ରହିଛି। ୟୁକ୍ଲିଡୀୟ ଜ୍ୟାମିତି ଓ ବୀଜଗଣିତ ସମ୍ପୂର୍ଣ୍ଣ ପୃଥକ ବିଷୟ। ମାତ୍ର ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡିକାର୍ଟସ୍, ପିଲାମାନେ ଦେଖ ଭଲ ଭାବରେ କ'ଣ କୁହାଯାଉଛି, ରେନେ ଡିକାର୍ଟସଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରି ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣାତ୍ମକ ଜ୍ୟାମିତି ଜନ୍ମଲାଭ କଲା। ଏଥିରେ ଜ୍ୟାମିତିକ ଚର୍ଚ୍ଚାର ବୀଜଗଣିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଭ କଲା। ସ୍ଥାନାଙ୍କ ଜ୍ୟାମିତି ପରେ ରେନେ ଡିକାର୍ଟସଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଥମ ପୁସ୍ତକ 1676ରେ ପ୍ରକାଶ ଲାଭ କରିଥିଲା। ଏହା ଜାଣିବା ଜରୁରୀ ପିଲାମାନେ, କାହିଁକି ନା ଏହା ମଧ୍ୟ ପରୀକ୍ଷାରେ ଆସିବ। ସ୍ଥାନାଙ୍କ ଜ୍ୟାମିତିର କିଏ ମୂଳ ଆଧାର କରି କାହାକୁ ସ୍ଥାମିତି ନୂତନ ଧାରଣାକୁ କିଏ ବାହାର କରିଥିଲେ, ତାହା କହିବ ରେନେ ଡାକାର୍ଟସ୍। ଦେଖ, ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ଗୁଡ଼ିକ କ'ଣ କ'ଣ ନା ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାରେ କ୍ରମିକ ଯୋଡ଼ି ହେଲା, ଯାହାକୁ କୁହାଯାଏ ଅର୍ଡ଼ର ପେୟାର ରୂପେ ଶୂନ୍ୟରେ ଥିବା ବିନ୍ଦୁ ତିନି ଗୋଟି ସଂଖ୍ୟାର କ୍ରମିକ ତ୍ରୟୀ, ଯଦି ତିନିଟି ବିନ୍ଦୁ ଥିବ ତାହେଲେ କ୍ରମିକ ତ୍ରୟୀ, ଦୁଇଟି ଦୁଇଟି ଥିବ କ୍ରମିକ ଯୋଡ଼ି ରୂପେ ସୂଚିତ କରିବା। ସ୍ଥାନାଙ୍କ ଜ୍ୟାମିତିରେ ଉକ୍ତ ତଥ୍ୟ ବା ଧାରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଅଧିକାଂଶ ଉପପାଦ୍ୟ ଯାହା ୟୁକ୍ଲିଡୀୟ ପଦ୍ଧତିରେ ତର୍କ ଦ୍ୱାରା ପ୍ରମାଣିତ ହୋଇଥାଏ, ସେଗୁଡ଼ିକ ସ୍ଥାନାଙ୍କ ଜ୍ୟାମିତିର ପ୍ରୟୋଗ ସହଜରେ ପ୍ରମାଣ କରାଯାଇପାରିବ। ଏତଦ୍ ବ୍ୟତୀତ ସ୍ଥାନାଙ୍କ ଜ୍ୟାମିତିକୁ ନ୍ୟୁଟନ ଓ ଲେନବିଜଙ୍କ ଦ୍ୱାରା ଆବିଷ୍କୃତ କଳନ ଶାସ୍ତ୍ର ଭିତ୍ତିଭୂମି ରୂପେ ମଧ୍ୟ ବିଚାର କରାଯାଇଥାଏ ପିଲେ। ଓକେ, ଦ୍ୱିତୀୟ ଅଧ୍ୟାୟରେ ସଂଖ୍ୟା ରେଖାର ଆଲୋଚନା ବେଳେ କିପରି ସରଳରେଖା ଉପରସ୍ଥ ବିନ୍ଦୁକୁ କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ସାହାଯ୍ୟରେ ଚିହ୍ନଟ କରାଯାଏ ତାହା ଆଲୋଚିତ ହୋଇଥିଲା। ସରଳ ରେଖାରେ କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକ ମାତ୍ରା ବିଶିଷ୍ଟ କୁହାଯାଏ ବା ୱାନ୍ ଡାଇମେନ୍ସନାଲ। କାହିଁକି କୁହାଯାଏ ନା ସରଳ ରେଖାରେ କେବଳ ଦୈର୍ଘ୍ୟ ଥିବା ହେତୁ ଏହାକୁ ଏକ ମାତ୍ରା ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ କୁହାଯାଏ। ସୁତରାଂ ଏହା ଉପରିସ୍ଥ ଯେକୌଣସି ବିନ୍ଦୁକୁ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଓ ବିପରୀତ କ୍ରମେ ଯେକୌଣସି ବାସ୍ତବ ସଂଖ୍ୟାକୁ ସଂଖ୍ୟାରେଖା ଉପରେ ଏକ ବିନ୍ଦୁ ସହ ସମ୍ପର୍କିତ କରାଯାଇଥାଏ। ଏଥିପାଇଁ ଏକ୍ସ ଡ୍ୟାସ୍ ଏସ୍ ଏକ୍ସ ହେଲା ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍, ଆର୍ ଯାହାକୁ ବାସ୍ତବ ସଂଖ୍ୟା ସେଟ୍ କହୁଛ, ସଦୃଶ, ଅର୍ଥାତ୍ ଏସ୍ ଡ୍ୟାସ୍ ଏକ୍ସ ଆର୍। ଦେଖ, ଏହି ଅଧ୍ୟାୟରେ ଆମର ଆଲୋଚନା ବିଷୟବସ୍ତୁ ସମତଳ ସ୍ଥାନାଙ୍କ ଜ୍ୟାମିତି ବା ପ୍ଲେନ୍ କୋଅର୍ଡିନେଟ୍ ଜିଓମେଟ୍ରି ହେବ ହେଲା। ଯେକୌଣସି ସମତଳ ବିନ୍ଦୁମାନଙ୍କର ଏକ ସେଟ୍, ଏହା ତୁମେମାନେ ଜାଣିଛ, ସମତଳରେ କେବଳ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଏହା ଉପରିସ୍ଥ ଗୋଟିଏ ବିନ୍ଦୁକୁ ଚିହ୍ନଟ କରିବା ସମ୍ଭବ ନୁହେଁ। ଏଥିପାଇଁ ଅନୁସୃତ ଉପାୟମାନ ନିମ୍ନରେ ଆଲୋଚିତ ହୋଇଛି। ଭଲ ଭାବରେ ଅନୁଧ୍ୟାନ କର। ସମତଳରେ ବିନ୍ଦୁ, ଯାହାକୁ କୁହାଯାଏ ପଏଣ୍ଟସ୍ ଅନ୍ ପ୍ଲେନ୍। ସମତଳରେ ବିନ୍ଦୁ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଏଠି କ'ଣ କୁହାହେଉଛି ନା ସରଳ ରେଖା ଏକ ମାତ୍ରା ବିଶିଷ୍ଟ। ସରଳ ରେଖାଟା ଏକ ମାତ୍ରା ବିଶିଷ୍ଟ, ସୁତରାଂ ଏହା ଉପରିସ୍ଥ ବିନ୍ଦୁକୁ ସୂଚାଇବା କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଯଥେଷ୍ଟ। କେବଳ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର ହିଁ ଯଥେଷ୍ଟ ହୋଇପାରିବ। ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା, ଦେଖ, ଯେକୌଣସି ଗୋଟିଏ ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଏଠି ଯେ କେତେ ଗୁଡ଼ିଏ ନମ୍ବର ଅଛି, ତ ଏଠି ଗୋଟେ ବି ଯେଉଁଟା ତୁମେ କହିବ ତାକୁ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ସଂଖ୍ୟା ରେଖାରେ ଏକ ଉଦାହରଣ ନିଆଯାଇପାରେ। ଏହା ହେଲା ଉଦାହରଣ। ଏଠାରେ ପି ବିନ୍ଦୁର ସ୍ଥାନାଙ୍କ 2 ଅଛି। ଦେଖ, ଏଠାରେ ପି ବିନ୍ଦୁକୁ ଦିଆହେଇଛି, ଦେଖ ଭଲ ଭାବରେ। ଓକେ, ଦେଖିବା। ପି ବିନ୍ଦୁର ଦେଖ ସ୍ଥାନାଙ୍କ ନିଆହେଇଛି 2। ସେହିପରି କ୍ୟୁ ବିନ୍ଦୁକୁ କ'ଣ ନିଆହେଇଛି ନା -5 ବିଭକ୍ତକ 2। ମାତ୍ର ଲେଖ କାଗଜର ସମତଳ ଉପରେ ଏକ ବିନ୍ଦୁ ପିକୁ କିପରି ସୂଚା ଯାଇପାରିବ? ଲେଖ କାଗଜରେ ସମତଳର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ ଥାନ୍ତି, ସୁତରାଂ ସମତଳ ଦୁଇ ମାତ୍ରା ବିଶିଷ୍ଟ ବା ଟୁ ଡାଇମେନ୍ସନାଲ। ସମତଳ ଉପରେ ଅବସ୍ଥିତ ବିନ୍ଦୁ ପିର ଅବସ୍ଥିତିକୁ ଚିହ୍ନଟ କରିବା ପାଇଁ ପରସ୍ପର ଲମ୍ବ ଭାବେ ଥିବା ଦୁଇଟି ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷ ଆଉ ଗୋଟେ ହେଲା ୱାଇ ଡ୍ୟାସ୍ ୱାଇ ଅକ୍ଷ ନେବା। ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷକୁ ଏକ୍ସ ଅକ୍ଷ କହିବା ଏବଂ ୱାଇ ଡ୍ୟାସ୍ ୱାଇ ଅକ୍ଷକୁ ୱାଇ ଅକ୍ଷ କୁହାଯାଏ। ହେଲା, ଏଇ ଚିତ୍ର ଦେଖିପାରୁଛ ଭଲ ଭାବେ, ଏଇ ଚିତ୍ର ହିଁ ତୁମେ ଜାଣିପାରିବ। ଦେଖ, ଅକ୍ଷଦ୍ୱୟ ପରସ୍ପରକୁ ଓ ବିନ୍ଦୁର ସମକୋଣରେ ଛେଦ କରୁଛନ୍ତି। ହେଲା, ଦେଖ ଏଇଟା ଓ ବିନ୍ଦୁରେ, ଏଇଟା ଲେଖ ଓ ଏକ୍ସ। ଓ ଏକ୍ସ ମାନେ କ'ଣ ବୁଝିଲ? ଏଇଟା ଓ ଏକ୍ସ ଆଉ ଓ ଏକ୍ସ ଡ୍ୟାସ୍ ମାନେ ଏପଟଟା ଯଥାକ୍ରମେ ଏକ୍ସ ଅକ୍ଷର ଧନାତ୍ମକ ଦିଗ ଓ ଋଣାତ୍ମକ ଦିଗ ବୋଲିକି କୁହାଯାଏ। ଧନାତ୍ମକ ଋଣାତ୍ମକ କହିଲେ ବୁଝିପାରିଥିବ, ଋଣାତ୍ମକ କହିଲେ ଏପଟଟା, ଧନାତ୍ମକ କହିଲେ ରାଇଟ୍ ସାଇଡ଼ଟା। ହେଲା, ତ ଓ ବିନ୍ଦୁଟିକୁ ମୂଳ ବିନ୍ଦୁ କୁହାଯାଏ। ଏଇ ଯେଉଁ ଓ ବିନ୍ଦୁ ଦେଖୁଛ, ଇଏ ହେଲା ମୂଳ ବିନ୍ଦୁ, ଅରିଜିନ୍। ସାଧାରଣତଃ ଏକ୍ସ ଅକ୍ଷ ଆନୁଭୂମିକ ବା ହରାଇଜେଣ୍ଟାଲ ଯାହା କୁହାଯାଏ, ୱାଇ ଅକ୍ଷ ହେଲା ଲମ୍ବ ଭାବେ, ଉଲମ୍ବ ଭାବେ ଅଙ୍କନ କରାଯାଏ। ହେଲା, ଏକ୍ସ ୱାଇ ଅକ୍ଷକୁ ଆୟତୀୟ ଅକ୍ଷ ଏବଂ ସମତଳସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ କୁହାଯାଏ। କାରଣ ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେଣୁକରି ତାଙ୍କୁ କ'ଣ କୁହାଯାଏ? ଆୟତୀୟ ଅକ୍ଷ ବା ରେକ୍ଟାଙ୍ଗୁଲାର ଆକ୍ସେସ୍। ବୁଝିପାରିଲ? ଆୟତୀୟ ଅକ୍ଷ କହିଲେ ରେକ୍ଟାଙ୍ଗୁଲାର ଆକ୍ସେସ୍, ଯାହାକୁ କି ସେମାନେ ଏକ ସମକୋଣରେ ଛେଦ କରନ୍ତି। ଦେଖ, ମନେକର କହୁଛନ୍ତି ମାନେ ପି ବିନ୍ଦୁ, ପି ସମତଳ ତ ଏକ ବିନ୍ଦୁ ଯାହାକି ପି ବିନ୍ଦୁରୁ ଏକ୍ସ ଓ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ। ହେଲା, ଏକ୍ସ ଓ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ଏକ୍ସ ୱାଇ ଅକ୍ଷକୁ ଯଥାକ୍ରମେ ଏମ୍ ଏନ୍ ବିନ୍ଦୁରେ ଛେଦ କରନ୍ତୁ। ଏମ୍ ଏନ୍ ବିନ୍ଦୁ କହିଲେ କିଏ? ଏନ୍ ବିନ୍ଦୁ ହେଲା ଏଇଟା, ଏମ୍ ବିନ୍ଦୁ ଏଇଟା। ବୁଝିପାରିଲ? ଏକ୍ସ ୱାଇ ଅକ୍ଷ ପ୍ରତି ଲମ୍ବ ଏକ୍ସ ୱାଇ ଅକ୍ଷକୁ ଛେଦ କରିବେ ମାନେ ପି ବିନ୍ଦୁ, ପି ଉପରେ ଏକ ସମତଳ ବିନ୍ଦୁ। ଦେଖ, ଏଇଟା ଏମ୍ ଏନ୍ ବିନ୍ଦୁରେ ଛେଦ କଲେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦ। ଠିକ୍ ଅଛି ପିଲେ, ତ ଏଠି ଭୁଜ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ କୁହାଯାଏ। ଠିକ୍ ଅଛି, ଦେଖିବା। ତ ଏଠାରେ ଦେଖ ଲେଖା ହେଇଛି ଏମ୍ ଏନ୍ ବିନ୍ଦୁ ଦ୍ୱୟ ତୁମର କ'ଣ ହେଇଛି? ଏମ୍ ଏନ୍ ବିନ୍ଦୁ ଦ୍ୱୟ ଏକ୍ସ ୱାଇ ଅକ୍ଷ ଉପରେ ସୂଚକ ରେଖା ଦ୍ୱୟ କ୍ରମେ ଏକ୍ସ ୱାଇ ହେଲେ ସମତଳରେ ପି ବିନ୍ଦୁକୁ ଚିହ୍ନଟ କରୁଥିବା ସଂଖ୍ୟାକୁ କ୍ରମିକ ଯୋଡ଼ି ଏକ୍ସ ୱାଇ ଭାବେ ଲେଖାଯାଏ। ଦେଖ, ଏଇଟା ଯେଉଁ ଏକ୍ସ ୱାଇ ଭାବରେ ଲେଖାଯାଇଛି ପି ବିନ୍ଦୁରେ, ଏହାକୁ କ୍ରମିକ ଯୋଡ଼ି କୁହାଯିବ। ଏଇଟା ଯେଉଁଟା ଦେଖୁଛ ପି ଏକ୍ସ ୱାଇ, ୟାକୁ କୁହାଯାଏ କ୍ରମିକ ଯୋଡ଼ି। ଏକ୍ସ ୱାଇ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ହେଲା, ଏକ୍ସ ୱାଇକୁ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ବୁଝିପାରିଲ? ଏକ୍ସକୁ ଏକ୍ସ ସ୍ଥାନାଙ୍କ ବା ଭୁଜ ଓ ୱାଇକୁ ୱାଇ ସ୍ଥାନାଙ୍କ ବା କୋଟି କୁହାଯାଏ। ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇକୁ ମଧ୍ୟ ପି ଏକ୍ସ ୱାଇ ରୂପେ ଲେଖାଯାଏ। ଚିତ୍ରରେ ପିର ସ୍ଥାନାଙ୍କ କେତେ ଅଛି? 3 4। ପି ବିନ୍ଦୁଟିର ସ୍ଥାନାଙ୍କ ଆଉ ଗୋଟେ ଅଛି ଦେଖ, -3 2। ହେଲା, ପି ଡ୍ୟାସ୍ର ଏଟା ହେଲା ପି ଡ୍ୟାସ୍, ସେଟା ହେଲା ଖାଲି ପିର ଥିଲା 3 4, ପି ଡ୍ୟାସ୍ର ଅଛି -3 2, ଆଉ ପି ଡବଲ୍ ଡ୍ୟାସ୍ର ସ୍ଥାନାଙ୍କ -3 -4 ଅଛି। ତ ସେ ବିଷୟରେ ମୁଁ ଅଧିକ ଟିକେ ଆଲୋଚନା କରିବା। ପାଦ କାହାକୁ କୁହାଯାଏ, ପାଦ କେଉଁ କେଉଁ ଗୁଡ଼ାକ ଦେଖିବା, ପ୍ରଥମ ପାଦ, ଦ୍ୱିତୀୟ ପାଦ କ'ଣ ହେବ ସେ ବିଷୟରେ ବି ଆଲୋଚନା କରିଦେବା। ଦେଖ, ଚାଲ ଏଇ ଉପରେ ହିଁ ଆମେ କରିବା। ଏଠାରେ ଦେଖ, ଏଟା ପ୍ରଥମ ପାଦ ଅଛି, ହେଲା। Q1, Q1 ମାନେ କ'ଣ? କ୍ୱାଡ୍ରାଣ୍ଟ ହେଲା। କ୍ୱାଡ୍ରାଣ୍ଟ ୱାନ୍ ମାନେ ପାଦ, କ୍ୱାଡ୍ରାଣ୍ଟ। କ୍ୟୁର ଫୁଲ୍ ଫର୍ମ ହେଲା କ୍ୱାଡ୍ରାଣ୍ଟ, ତାର ଓଡ଼ିଆ ହେଲା ପାଦ। ତାହେଲେ Q1 ମାନେ କ୍ୱାଡ୍ରାଣ୍ଟ ୱାନ୍ ମାନେ ପ୍ରଥମ ପାଦ। ଇଏ ହେଲା ପ୍ରଥମ ପାଦ। ପ୍ରଥମ ପାଦ କାହାକୁ କୁହାଯାଏ? ଏଇ ସାଇଡ଼ଟା ପିଲା ଯେତିକି ଦେଖୁଛ, ହେଲା, ଏଇ ସାଇଡ଼ଟା ପ୍ରଥମ ପାଦ। ପ୍ରଥମ ପାଦରେ କେଉଁମାନେ ରହିବେ ନା x greater than 0, y greater than 0 ହେବ। ୟାର ଅର୍ଥ ଏଇ ସାଇଡ଼ଟା ଏକ୍ସଟା x greater than 0, ମତଲବ ଏକ୍ସ ଗ୍ରେଟର ଦ୍ୟାନ୍ 0 ଆଉ ୱାଇଟା ବି ଗ୍ରେଟର ଦ୍ୟାନ୍ 0, ମାନେ 0 ଠାରୁ ବଡ଼ ହେବେ। ଏକ୍ସର ମୂଲ୍ୟ ସବୁବେଳେ 0 ଠାରୁ ବଡ଼, ୱାଇର ମୂଲ୍ୟ ବି ସବୁବେଳେ 0 ଠାରୁ ବଡ଼। ମନେ ରହିଲା ତ? 0 ଠାରୁ ବଡ଼ ମତଲବ କ'ଣ? ପଜିଟିଭ୍ ନମ୍ବର। ଦୁଇଟା ସାରା ଏଠାରେ ପଜିଟିଭ୍ ନମ୍ବର ହେବେ, ଏକ୍ସ ଆଉ ୱାଇ। କିଏ କିଏ ଯେକୌଣସି ନମ୍ବର ହେଉ, ଏଠାରେ ଏକ୍ସ ୱାଇ ନମ୍ବର ଆମେ ନେଇପାରିବା, ପଜିଟିଭ୍ ନମ୍ବର ରହିବେ କିଏ ପ୍ରଥମ ପାଦରେ। ଦ୍ୱିତୀୟ ପାଦ ସେଇଭଳିଆ କ୍ୱାଡ୍ରାଣ୍ଟ ଟୁ। ଦ୍ୱିତୀୟ ପାଦରେ କେଉଁମାନେ ରହିପାରିବେ? ଏଠି ଦେଖୁଛ P2 -3 ଆଉ 2 ଅଛି। ତ ସେଇଭଳିଆ ଏଠାରେ ହେବ x less than 0, y greater than 0। ମାନେ କ'ଣ ବୁଝିଲ ପିଲେ? ଏକ୍ସ ଲେସ୍ ଦ୍ୟାନ୍ 0 ମାନେ ଏକ୍ସଟା 0 ଠାରୁ ସାନ ହେବ, ଏକ୍ସର ମୂଲ୍ୟଟା ମାନେ ନେଗେଟିଭ୍ ହେବ, ହେଲା। ଆଉ ୱାଇ ଗ୍ରେଟର ଦ୍ୟାନ୍ 0 ମାନେ ଇଏ ପଜିଟିଭ୍ ହେବ, 0 ଠାରୁ ବଡ଼ ହେବ। ତେଣୁକରି ୟାର ସ୍ଥାନ ହେବ ଗୋଟେ ଏକ୍ସଟା ହେବ ମାଇନସ୍, ୱାଇଟା ହେବ ପ୍ଲସ୍। ଇଏ ହେଲା ଦ୍ୱିତୀୟ ପାଦର ଗଲା। ତାପରେ ତୃତୀୟ ପାଦ, ଇଏ ଥିଲା କ'ଣ? ପ୍ଲସ୍ ପ୍ଲସ୍, ଓକେ, ଏଟା ଥାଉ। ତାପରେ ରହିଲା ତୃତୀୟ ପାଦ, କ୍ୱାଡ୍ରାଣ୍ଟ ଥ୍ରୀରେ ତୁମର କ'ଣ ହେବ ନା ମାଇନସ୍ ଆଉ ମାଇନସ୍, ଦୁଇଟା ସାରା ମାଇନସ୍ ହେବେ। କ'ଣ ପାଇଁ ନା ଏଠାରେ ହେବେ x less than 0, y less than 0, ଏଇ ସର୍ତ୍ତରେ ରହିବେ। ବୁଝିପାରିଲ? ଦୁଇଟା ସାରା ନେଗେଟିଭ୍ ରହିବେ। ତାପରେ ରହିଲ ତୃତୀୟ ପାଦ ଆସିବା। ତୃତୀୟ ପାଦରେ ରହିବେ ତୁମର ପ୍ଲସ୍ ଆଉ ମାଇନସ୍, ମାନେ x greater than 0, y less than 0 ହେବ। ୱାଇଟା ହେବ ନେଗେଟିଭ୍ ମାନେ ଲେସ୍ ଦ୍ୟାନ୍ 0, ଏକ୍ସଟା ହେବ ଗ୍ରେଟର ମାନେ ବଡ଼ ହେବ 0 ଠାରୁ। ତ ଏହା ତୁମର ପାଦ ଏହିପରି ଭାବରେ ରହିବେ ଚାରିଟା ପାଦରେ। ଜାଣିପାରିଲ? ପ୍ରଥମଟା ମନେ ରହିଲା ପ୍ଲସ୍ ପ୍ଲସ୍, ଇଏ ହେଲା ମାଇନସ୍ ପ୍ଲସ୍, ଇଏ ହେଇଗଲା ମାଇନସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ବୁଝିପାରିଲ ତ? ଚାଲ, ସେଇଟା ହିଁ ତୁମ ବହିରେ ଏଇଠି କୁହାହେଇଛି, ଯେଉଁଟାକି ପ୍ରଥମ ପାଦରେ x greater than 0, y greater than 0 ରହିବ। ଦ୍ୱିତୀୟ ପାଦରେ x less than 0, y greater than 0 ରହିବ। ତୃତୀୟ ପାଦରେ x less than 0, y less than 0 ରହିବ। ଚତୁର୍ଥ ପାଦରେ x greater than 0, y less than 0 ରହିବ। ବୁଝିହେଲା? ଏଠାରେ ଦେଖ, ସୂଚନା ବି ଦିଆହେଇଛି। କ'ଣ ପାଇଁ ନା ଚାରି ଗୋଟି ପାଦକୁ Q1, Q2, Q3 ଭାବେ ଲେଖି ସେଟ୍ ଲିଖନ ସୂତ୍ର ପ୍ରଣାଳୀରେ ମଧ୍ୟ ସୂଚାଇଲେ। ସୂଚାଇ ଯେମିତି ଦେଖ, ସେଟ୍ରେ କେମିତି ନା Q1ଟାକୁ ସେଟ୍ ମାଧ୍ୟମରେ ନେଇକି ଦେଖେଇଲେ। ଦେଖ, x y is to x greater than 0, y greater than 0। Q2ଟା ସେମିତି ଲେଖିପାରିବା, x y is to x less than 0, y greater than 0। ତ ସେଇଗୁଡ଼ାକୁ ଏଠି ଲେଖା ହେଇଛି, ଦେଖିନିଅ। ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ, ଅକ୍ଷ ଉପରେ ବିନ୍ଦୁର ସ୍ଥାନାଙ୍କ କିପରି ହେଇଥାଏ? ଦେଖ, ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇର ସ୍ଥାନାଙ୍କ 0। ବୁଝିପାରିଲ? ଏକ୍ସ ଅକ୍ଷ ଉପରେ ଯେତେବେଳେ କୌଣସି ବିନ୍ଦୁ ରହିବ, ସେତେବେଳେ ୱାଇର ସ୍ଥାନାଙ୍କ ହେଇଯିବ 0। ବୁଝିହେଲା? ମାନେ ଏବଂ ଏକ୍ସ ବିଲଙ୍ଗସ୍ ଟୁ ଆର୍, ଏକ୍ସଟା ବାସ୍ତବ ସଂଖ୍ୟା ସେଟ୍ର ଏକ ହେବ। ଏପରି ସମସ୍ତ ବିନ୍ଦୁମାନଙ୍କର ସେଟ୍ ଏକ୍ସ ଅକ୍ଷ ଅଟେ। ଏକ୍ସ ଅକ୍ଷ is equal to କ'ଣ ହେବ? X y such that x belongs to R, y is equal to 0 ହେଇଯିବ। ୱାଇ is equal to 0 ହେବ ଯେତେବେଳେ ଏକ୍ସ ଅକ୍ଷରେ ରହିବ, ଅଥବା ଏକ୍ସ ଅକ୍ଷ is equal to x 0 ଭାବରେ ଲେଖାଯିବ। ଏଇଭଳିଆ ହେଲା, ୱାଇଟା 0 ରହିବ, ଏକ୍ସର ମୂଲ୍ୟ ରହିବ ବାସ୍ତବ ସଂଖ୍ୟା। ବୁଝିହେଲା? ୱାଇରେ ସେଇଭଳିଆ ୱାଇ ଅକ୍ଷ ଉପରେ ଯେତେବେଳେ ରହିବ, ଏକ୍ସର ସ୍ଥାନାଙ୍କ 0 ହେଇଯିବ, ୱାଇଟା ହେଇଯିବ ବାସ୍ତବ ସଂଖ୍ୟା। ସେଇଭଳିଆ ଅପୋଜିଟ୍ ଦେଖ, ଏକ୍ସ ୱାଇ, ଏକ୍ସ ହେଇଯିବ 0, ୱାଇ ହେଇଯିବ ବାସ୍ତବ ସଂଖ୍ୟା, ମାନେ 0 ୱାଇ ଏହିପରି ଲେଖାଯିବ। ଏହିପରି ଯେତେବେଳେ ଲେଖାଯିବ, ସେତେବେଳେ ରହିବ ୱାଇ ଅକ୍ଷରେ ଆଉ ଏଥିରେ ରହିବ ଏକ୍ସ ଅକ୍ଷରେ। ୱାଇ 0 ହେଲେ ଏକ୍ସ ଅକ୍ଷରେ ଆଉ ଏକ୍ସ 0 ହେଲେ ୱାଇ ଅକ୍ଷରେ ରହିବ। ବୁଝିହେଲା?
ତାପରେ ଦେଖ, ଥାର୍ଡ଼ କହୁଛି ମୂଳ ବିନ୍ଦୁର ସ୍ଥାନାଙ୍କ। ମୂଳ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ନା 0 0 ରହିବ। ଅକ୍ଷଦ୍ୱୟର ଛେଦ ବିନ୍ଦୁ, ଯେଉଁଟାକି ଦୁଇଟା ଅକ୍ଷ ଛେଦ କରିଛନ୍ତି ଯେଉଁଟା, ମୂଳ ବିନ୍ଦୁ ହେଲା 0 0 ରୂପରେ ନିଆଯାଏ, ତାକୁ କୁହାଯାଏ ମୂଳ ବିନ୍ଦୁ ବା ଅରିଜିନ୍। ବୁଝିପାରିଲ? ଦେଖ, ଏଠି ଦିଆହେଇଛି, ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥାଅ। କ'ଣ କୁହାଯାଇଛି ନା Q1 union Q2, Q1 ଆଉ Q2, ତାପରେ Q2 union Q3 union Q4 union, ତାକୁ ସେଟ୍ ଆକାରରେ ଦେଖାଯାଇଛି। ଦେଖ, x 0 is to x belongs to R, ତାପରେ union y, sorry, 0 y is to y belongs to R is equal to r square ବା ଆର୍ ଇଣ୍ଟୁ ଆର୍ ହେଲା। ଏଠି ଆର୍ ସ୍କୋୟାର କୁହାହେଲା, ମାନେ ଦୁଇଟା ବାସ୍ତବ ସଂଖ୍ୟାର ସେଟ୍, ଏକ୍ସ ଅକ୍ଷ ୱାଇ ଅକ୍ଷ ଦୁଇଟା ସାରାର, ଯେତେବେଳେ ଏକ୍ସ ଅକ୍ଷରେ ନିଆହେଉଛି ଆଉ ଯେତେବେଳେ ୱାଇ ଅକ୍ଷରେ ନିଆହେଉଛି, ଦୁଇଟା ସାରାର r into r, r square। ଠିକ୍ ହେଲା ପିଲେ? ଦେଖିବା ଏକ୍ସ ୱାଇ ସମତଳ। ସମତଳ ବିଷୟରେ ପଢ଼ିବା। ଏକ୍ସ ୱାଇ ପ୍ଲେନ୍, ଯେଉଁ ସମତଳଟିରେ ଏକ୍ସ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କର ଏକ୍ସ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ସେହି ସମତଳକୁ ଏକ୍ସ ୱାଇ ସମତଳ କୁହାଯାଏ। ଏକ୍ସ ୱାଇ ସମତଳର ସମସ୍ତ ବିନ୍ଦୁମାନଙ୍କର ସେଟ୍ଟି କ'ଣ କୁହାଯିବ? ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର, ଯାହାକୁ କୁହାଯାଏ x y such that x y belongs to R। X y ଦୁଇଟି ଅନୁସାର ବାସ୍ତବ ସଂଖ୍ୟା ହେବେ, ଯେଉଁଠାରେ ଆର୍ ଇଣ୍ଟୁ ଆର୍ କାର୍ଟେଜୀୟ ଗୁଣନ ସେଟ୍। ଏଠି ଲେଖା ହେଇଛି କାର୍ଟେଜୀୟ। ଏକ୍ସ ୱାଇ ସମତଳଟିକୁ ମଧ୍ୟ କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ କୁହାଯାଏ। କାହାକୁ? ଏକ୍ସ ୱାଇ ସମତଳଟିକୁ କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ କୁହାଯାଏ। ଓକେ, ବୁଝିହେଲା? ନେକ୍ସଟ ଦେଖ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ନିଆଯାଇଥିବା ହେତୁ ସମତଳ ଉପରିସ୍ଥ ବିନ୍ଦୁମାନଙ୍କର ସ୍ଥାନାଙ୍କ ଏକ୍ସ ୱାଇକୁ ମଧ୍ୟ କ'ଣ କୁହାଯାଏ ନା ଆୟତୀୟ ସ୍ଥାନାଙ୍କ ବା ରେକ୍ଟାଙ୍ଗୁଲାର କୁହାଯାଏ। ହେଲା? ତାପରେ ପଢ଼ିବା ଅର୍ଦ୍ଧ ସମତଳ। ପିଲେ, ଅର୍ଦ୍ଧ ସମତଳ ବିଷୟରେ ଜାଣିବା। ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟି ଅର୍ଦ୍ଧ ସମତଳ। ଏକ୍ସ ଅକ୍ଷ ଦ୍ୱାରା ଯେତେବେଳେ ଆମେ ଏକ୍ସ ଅକ୍ଷଟା ନେବା, ଏକ୍ସ ଅକ୍ଷ କହିଲେ କେଉଁଟା? ଏଇଟା ଥିଲା ଏକ୍ସ, ଏକ୍ସ ଡ୍ୟାସ୍ ହେଲା। ଏକ୍ସ ଅକ୍ଷ ଯେତେବେଳେ ନେବା, ସେତେବେଳେ ଅର୍ଦ୍ଧ ସମତଳ ଯଥା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ମାନେ ଉପରଟା, ଉପରଟାକୁ ଏପଟଟା ସାଇଡ଼ଟା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଯେଉଁଟାକି ଏକ୍ସ ୱାଇ ମାନେ y greater than 0, x belongs to R, ଅଥବା Q1 Q2। ଇଏ ହେଲା Q1, ଏପଟଟା ହେଲା Q2, ଏଟା ହେଲା ୱାଇ ଧର। ତାହେଲେ Q1 Q2 ହେଲା ଉପରଟା, ମାନେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କୁହାଯାଏ। ଏହାକୁ କୁହାଯାଏ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ବୁଝିପାରିଲ ଏଇଟା? ତାପରେ ଅଧ ଅର୍ଦ୍ଧ ସମତଳ। ଅଧ ଅର୍ଦ୍ଧ ସମତଳ କେଉଁଟା କୁହାଯିବ? ଅଧ ଅର୍ଦ୍ଧ ସମତଳ କହିଲେ, ଓକେ, ଦେଖିବା ଚାଲ। ଅଧ ଅର୍ଦ୍ଧ ସମତଳ କହିଲେ ଏପଟଟା ତଳଟା, ଏପଟଟା ହେଲା ୱାଇ ଡ୍ୟାସ୍, ଏଇପଟଟା ନିଆଯିବ। ତାହେଲେ କ'ଣ ହେବ? ଏଇଟା ହେବ Q3, ଇଏ ହେଇଯିବ Q4। ବୁଝିହେଲା? ଦେଖ, Q3 Q4ରେ ବିଭାଜିତ ହୁଏ। ସେହିପରି ୱାଇ ଅକ୍ଷ, ୱାଇ ଅକ୍ଷକୁ ନେବା ଯଦି, ସେହିପରି ଆମେ ଏକ୍ସ ଅକ୍ଷ ନେଇଥିଲେ, ବର୍ତ୍ତମାନ ୱାଇ ଅକ୍ଷଟା ଟୋଟାଲ ନେବା। ଏଇଟା ୱାଇ ଅକ୍ଷ। ୱାଇ ଅକ୍ଷ ନେଲେ ଏଠି ହେବ ୱାଇ, ଏପଟେ ହେବା ୱାଇ ଡ୍ୟାସ୍। ତ ସେହିପରି ୱାଇ ଅକ୍ଷ ଏକ୍ସ ୱାଇ ସମତଳଟିକୁ ଦୁଇଟି ଅର୍ଦ୍ଧ ସମତଳ ଯଥା ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ବାମ ଅର୍ଦ୍ଧ ସମତଳ ହିସାବରେ ବାହାରିବ। ଦକ୍ଷିଣ ଅର୍ଦ୍ଧ ସମତଳ କହିଲେ ପ୍ରଥମ ଦୁଇଟି ଅର୍ଦ୍ଧ ସମତଳ ହେଇଗଲା। ଦକ୍ଷିଣ ଅର୍ଦ୍ଧ ସମତଳ ଦେଖ, ଏଇଟା ଦକ୍ଷିଣ ଅର୍ଦ୍ଧ ସମତଳ ନିଆଯିବ। ଏଇଟା କ'ଣ କ'ଣ ରହିବେ? ଏଠି ରହିଲା Q1, ଏଠୁ ରହିବ Q4। ଦକ୍ଷିଣ ଅର୍ଦ୍ଧ ସମତଳରେ Q1 ଆଉ Q2 Q4 ରହିଲେ। ବୁଝିହେଲା? ତ ଏହାକୁ କୁହାଗଲା ଦକ୍ଷିଣ ଅର୍ଦ୍ଧ ସମତଳ। ସେହିପରି ଆମେ ଯଦି ନେବା ବାମ ପଟକୁ, ଚାଲ ଠିକ୍ ଅଛି, ବାମଟା ନେବା। ବାମ ପଟକୁ ନେଲେ କ'ଣ ହେବ? ଏଇଟା ବାମ ଅର୍ଦ୍ଧ ସମତଳ ହେଇଯିବ, ଯେଉଁଟାକି ଏକ୍ସ ଡ୍ୟାସ୍, ବାମ ଅର୍ଦ୍ଧ ସମତଳ, ଯାହାକୁ କୁହାଯାଏ x y is to x greater than 0। ଏହା ଏପଟେ ସବୁବେଳେ ଏକ୍ସଟା ବଡ଼ ହେବ, ୱାଇଟା ବାସ୍ତବ ସଂଖ୍ୟା ହେବ। ନାଇଁ, ସରି, ଏକ୍ସ ଲେସ୍ ଦେନ୍ 0 ମତଲବ ଏକ୍ସଟା ଛୋଟ ରହିବ ସବୁବେଳେ ଏପଟେ ହେଲା, ଆଉ ସେପଟେ ଏକ୍ସଟା ବଡ଼ ରହୁଥିଲା ସବୁବେଳେ। ଏପଟେ ଏକ୍ସଟା ବଡ଼ ରହୁଥିଲା, ଏପଟେ ଏକ୍ସଟା ଛୋଟ ରହିବ।
ସବୁବେଳେ ହେଲା। ୱାଇ ବିଲଙ୍ଗସ୍ ଟୁ ଆର୍ ମାନେ ୱାଇଟା ବାସ୍ତବ ସଂଖ୍ୟାର ସଂଖ୍ୟା ସେଟ୍ର ନମ୍ବର ରହିବ। ବୁଝିହେଲା? ଏହା ଥିଲା ତୁମର କିଛି ସାଧାରଣ। ଆଉ ଏଠାରେ ଦେଖ ଦିଆହେଇଛି 0.1, ବିନ୍ଦୁ P 2 3 Q1ରେ ଅବସ୍ଥିତ, P belongs to Q1 ହେଲା। ନିମ୍ନ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ ଦେଖ, ଉଦାହରଣ ଗୁଡ଼ାକ ଲକ୍ଷ୍ୟ ଦିଆହେଇଛି। ପି ବିନ୍ଦୁଟା କିପରି ରହିଥାଏ? ପି ବିନ୍ଦୁ P 2 3 ଯେଉଁଟାକି ଦିଆହେଇଥିଲା, ତୁମ ଚିତ୍ରରେ ବି ପ୍ରାୟ ଅଛି। P 2 3 Q1ରେ ଅବସ୍ଥିତ, P belongs to Q1। ଚାଲ ଦେଖିବା। P 2 3, P 2 3। ଚାଲ, ଏଠି ଦେଇନାହିଁ। ପି ବିନ୍ଦୁଟା ଏଠି ଦିଆହେଇଛି 2 3, ସେ କହିଛି ନା 2 3, ମତଲବ 2 ନେବ ଏକ୍ସଟା, ୱାଇଟା ନେବ 3, ମାନେ ଏଇଟା ହେବ ପି 2 3 ବିନ୍ଦୁ ହେବ। କେଉଁଥିପାଇଁ? ଏଇଟା ହେବ Q1 ପାଦରେ ଯିବ, ଯାହାକି ଏକ୍ଜାମ୍ପଲ୍ରେ ଆମେ ଦେଖୁଥିଲେ ଏଇ ବିନ୍ଦୁଟା ଏକ୍ଜାକ୍ଟଲି। ଏଠି ତ ମୋବାଇଲରେ ଏପଟ ସେପଟ ଟିକେ ହେଉଥିବ, ତାକୁ ଭଲକି ଦେଖିବ। ଏଠାରେ ଦେଖ, ସେକେଣ୍ଡ ପଏଣ୍ଟ ଅଛି। ବିନ୍ଦୁ କ'ଣ ଅଛି? ବିନ୍ଦୁ କ୍ୟୁ। ଏପଟଟା ଅଛି ପାଦ -2, ପଏଣ୍ଟ ଅଛି କ୍ୟୁ ହେଲା। କ୍ୟୁ ବିନ୍ଦୁକୁ ଦେଖ ଯଦି -2 ଆଉ 3, -2 and 3, Q ବିନ୍ଦୁ ନେଇଥିବା Q2ରେ ଅବସ୍ଥିତ ହେବେ। କ୍ୟୁଟା ହେଇଯିବ କ'ଣ? ବିଲଙ୍ଗସ୍ ଟୁ Q2, ମାନେ ଦ୍ୱିତୀୟ ପାଦରେ ସେ ଯିବ। ଏଠାରେ କ୍ୟୁଟା କେଉଁଥିପାଇଁ ନା ଗୋଟେ ନେଗେଟିଭ୍ ହେଲା, ଗୋଟେ ପଜିଟିଭ୍ ହେଲା, ବୁଝିପାରିଲ? ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ହେଲେ ଦ୍ୱିତୀୟ ପାଦରେ ରହିବେ। ଏଠାରେ ଦୁଇଟା ସାରା ପ୍ଲସ୍ ଥିଲା, ତେଣୁକରି ପ୍ରଥମ ପାଦରେ ରହିଲେ। ଏଠାରେ ତୃତୀୟ ପାଦରେ ରହିବେ, ଦୁଇଟା ସାରା ନେଗେଟିଭ୍, ମାଇନସ୍ ଆଉ ମାଇନସ୍, ତୃତୀୟ ପାଦ। ଏପଟେ ରହିବ 2 3, ଇଏ ହେଲା, ଇଏ ଚତୁର୍ଥ ପାଦରେ ରହିବ। ତ ଏଇଭଳିଆ କରିପାରିବ ସବୁ ଚିତ୍ର ଦେଖି, ସେଇଟା ଯେମିତି ମୁଁ ଫାଷ୍ଟ କଲି। ଆଉ ବିନ୍ଦୁ ଏମ୍, ଏଟା ଦେଖ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ। କାହିଁକି ନା ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 0 ଅଛି। ଏଠି ହେବ ୱାଇର, ଏଠି ଏକ୍ସର ମୂଲ୍ୟ 0 ଅଛି, ୱାଇର ମୂଲ୍ୟ 3 ଅଛି, ତେଣୁକରି ୱାଇ ଅକ୍ଷ ଉପରେ ଅବସ୍ଥିତ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ଏଗୁଡ଼ା ସବୁ ନିଜେ କରିବ, ନହେଲେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିକି କରିବା। ତ ଠିକ୍ ଅଛି, ଆଶା କରୁଛି ପିଲେ ନିହାତି କିଛି ଶିଖିବା ପାଇଁ ମିଳିଥିବ। ତ ଭିଡ଼ିଓକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି ପିଲେ, ଯେଉଁ ପିଲାମାନେ ନୂଆ ଅଛ ସବସ୍କ୍ରାଇବ୍ କରିଦିଅ ହେଲା। ଯେଉଁ ପିଲାମାନେ ପୁରୁଣା ଅଛ ତ ଠିକ୍ ଅଛି, ଆଗକୁ ସେୟାର କର, ସାଙ୍ଗମାନଙ୍କ ସହିତ ବଢ଼ାଅ। ତ ଏମିତି ସବୁ କ୍ଲାସ୍ ତୁମର କରିବା। ଚ୍ୟାନେଲକୁ ବେଲ୍ ଆଇକନ୍ ଅନ୍ କରିକି ରଖିଥାଅ ଆଉ ସବୁଦିନ ଫୁଲ୍ କ୍ଲାସ୍ କର। ତୁମର ଲାଇଭ୍ କ୍ଲାସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଲାଇଭ୍ ପାଇଁ ନେଟୱାର୍କ ପ୍ରୋବ୍ଲେମ୍, ତେଣୁକରି ହେଇପାରୁନି। ତ ଠିକ୍ ଅଛି, ଏପରି ଭାବରେ ପଢ଼ାପଢ଼ି ଜୋରସେ ଜାରି ରଖ। ଆଗକୁ SA2 ପରୀକ୍ଷା ଆସୁଛି ଏବଂ FA 3 4 ମଧ୍ୟ ଆସୁଛି, ଏଗୁଡ଼ାକ FA 3ରେ ଆସିବ। ତାହେଲେ ଠିକ୍ ଅଛି ପିଲାମାନେ, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।